ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଏକ ହାଇ ଭୋଲ୍ଟେଜ୍ର ମହାମୁକାବିଲା। ସୁପର 8ରେ ଏହି ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ବରଂ ଦୁଇଟି ଶକ୍ତିଶାଳୀ ଦଳ ମଧ୍ୟରେ ସମ୍ମାନର ଲଢ଼େଇ। ନେଦରଲ୍ୟାଣ୍ଡ ବିରୁଦ୍ଧରେ ବିଜୟ ପରେ ଭାରତୀୟ ଦଳର ମନୋବଳ ଏବେ ଆକାଶ ଛୁଆଁ ହୋଇଯାଇଛି। କିନ୍ତୁ ସାଉଥ୍ ଆଫ୍ରିକା ଆଗରେ ସବୁ ରଣନୀତି ଫେଲ୍ ହୋଇଯିବ। ଏହି ବଡ଼ ମ୍ୟାଚ୍ ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏମିତି କିଛି ପଦକ୍ଷେପ ନେଇଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେ ଜାଣିବା ଭାରତୀୟର ନୂଆ ପ୍ଲେଇଂ 11 ଏବଂ କାହିଁକି ଅଭିଷେକ ଶର୍ମାଙ୍କୁ ବଳି ପଡ଼ିବାକୁ ପଡ଼ିଲା। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଅଭିଷେକ ଶର୍ମା। ଯେଉଁ ଯୁବ ଖେଳାଳିଙ୍କ ଠାରୁ ଭାରତୀୟ ପ୍ରେମୀମାନେ ବହୁତ ଆଶା ରଖିଥିଲେ, ସେ ଗତ ତିନୋଟି ଯାକ ପାରିରେ 0 ରନ୍ରେ ଆଉଟ୍ ହୋଇ ସମସ୍ତଙ୍କୁ ନିରାଶ କରିଛନ୍ତି। ସୋସିଆଲ ମିଡ଼ିଆରେ ଏବେ ତାଙ୍କୁ ନେଇ ପ୍ରବଳ ସମାଲୋଚନା ଚାଲିଛି। ଗୌତମ ଗମ୍ଭୀର ଜାଣନ୍ତି ଯେ ସାଉଥ୍ ଆଫ୍ରିକାର ରବାଡା ଏବଂ ନୋକିଆଙ୍କ ଭଳି ଦ୍ରୁତ ବୋଲରଙ୍କ ସାମ୍ନାରେ ଅଭିଷେକଙ୍କର ଏହି ଫର୍ମ ବିପଜ୍ଜନକ ହୋଇପାରେ। ତେଣୁ ଏକ ବଡ଼ ସାହସିକ ନିଷ୍ପତ୍ତି ନେଇ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ତାଙ୍କ ସ୍ଥାନରେ ଓପନିଂ କିଏ କରିବେ? ଏହି ସମସ୍ୟାର ସମାଧାନ ହେଉଛନ୍ତି ସଞ୍ଜୁ ସାମସନ। ସଞ୍ଜୁଙ୍କ ପାଖରେ ସେହି ଅନୁଭବ ଅଛି, ଯାହା ଏକ ବଡ଼ ମ୍ୟାଚ୍ ପାଇଁ ଦରକାର। ତାଙ୍କ ସହିତ ମଇଦାନକୁ ଓହ୍ଲାଇବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଈଶାନ କିଷାନ। ଏହି ଲେଫ୍ଟ ଏବଂ ରାଇଟ୍ର କମ୍ବିନେସନ୍ ସାଉଥ୍ ଆଫ୍ରିକା ବୋଲରଙ୍କ ଲୟ ବିଗାଡ଼ିବା ପାଇଁ ଯଥେଷ୍ଟ। ତେବେ ଈଶାନଙ୍କ ଆକ୍ରମଣ ବ୍ୟାଟିଂ ଏବଂ ସଞ୍ଜୁଙ୍କ କ୍ଲାସିକ୍ ସଟ୍ ଭାରତକୁ ଏକ ବଡ଼ ସ୍କୋର ଆଡ଼କୁ ନେଇଯିବ ବୋଲି ଆଶା କରାଯାଇଛି। ମଧ୍ୟକ୍ରମରେ ଭାରତର ଶକ୍ତି ଦ୍ୱିଗୁଣିତ ହୋଇଯାଇଛି। ନମ୍ବର 3ରେ ଆସିବେ ଟିମ୍ ଇଣ୍ଡିଆର ନୂଆ ଷ୍ଟାର ତିଲକ ବର୍ମା ଓ ତାଙ୍କ ପରେ 4 ନମ୍ବରରେ ଆସିବେ ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଓ ସୂର୍ଯ୍ୟାଙ୍କ 360 ଡିଗ୍ରୀ ସଟ୍ ଦେଖିବା ପାଇଁ ପୁରା ଦୁନିଆ ଅପେକ୍ଷା କରିଛି। ଏହାପରେ 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 6 ନମ୍ବରରେ ଶିବମ ଦୁବେଙ୍କ ପାୱାର ହିଟିଂ ଦକ୍ଷିଣ ଆଫ୍ରିକା ପାଇଁ ଏକ କାଳ ସାଜିପାରେ। ବିଶେଷ କରି ଶିବମ ଦୁବେଙ୍କ ଗତ ମ୍ୟାଚ୍ରେ 66 ରନ୍ର ପାରି ଏବେ ବି ସମସ୍ତଙ୍କ ମନରେ ସତେଜ ଅଛି। ବୋଲିଂ ବିଭାଗରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ୱାଶିଂଟନ ସୁନ୍ଦରଙ୍କୁ ବସାଇ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି, କାରଣ ଅହମ୍ମଦାବାଦ ପିଚ୍ ସ୍ପିନରଙ୍କୁ ସହାୟକ ଦେଉଥିବାରେ ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଯୋଡ଼ି ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବାକୁ ସୁଯୋଗ ଦେବ ନାହିଁ। ଦ୍ରୁତ ବୋଲିଂର ଦାୟିତ୍ୱ ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ସୁଇଙ୍ଗ ମାଷ୍ଟର ଅର୍ଶଦୀପ ସିଂଙ୍କ ଉପରେ ରହିବ। ମନେ ରଖନ୍ତୁ, ଅର୍ଶଦୀପ ଏବେ ବିଶ୍ୱର ପ୍ରଥମ ଭାରତୀୟ ବୋଲର ପାୱାର ପ୍ଲେରେ 50ରୁ ଅଧିକ ୱିକେଟ୍ ନେବାର ରେକର୍ଡ଼ କରିଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ସନ୍ଧ୍ୟା 7ଟାରେ ଯେତେବେଳେ ଏହି ଦୁଇ ଦଳ ମୁହାଁମୁହିଁ ହେବେ, ସେତେବେଳେ ପୁରା ବିଶ୍ୱ ନଜର ରଖିବ। ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନ ଏହି ସୁଯୋଗର ଫାଇଦା ଉଠାଇ ପାରିବେ ତ? କିଏ ହେବ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।